ଆଜିକାଲି ଘରେ ଖାଇବା ଲାଗି ନେଇଥିଲେ ଚଲବା, କିନ୍ତୁ ମୋବାଇଲରେ ଯଦି ରିଚାର୍ଜ ନେଇ ନା, ସେ ଦିନ ଗୁଟେ ଚଲବାଟା ବଡ଼ା କଷ୍ଟ ଆଜ୍ଞା। ଆଜ୍ଞା, ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେନ୍ ମାନେ କି ଦିନ ଗୁଟେ ଭୁକେ ରହ ବୋଲେ ରହିଦେବେ, କିନ୍ତୁ ମୋବାଇଲ ଛନେ ଯଦି ନେଇ ଚଲାଲେ କି ନେଇ ଦେଖଲେ ବୋଇଲେ ତାକର ଜିନ୍ଦଗି କଟବାଟା ବଡ଼ା ମୁସ୍କିଲ। ତ ସେ ଭଳିଆ ଆପଣମାନେ ଯଦି ସିମ୍ ଯଦି ରଖିଛନ୍ ବୋଇଲେ ଏଇ ଭିଡ଼ିଓକେ ନିହାତି ଦେଖବା କଥା। କାଁ ଯେ ଏବର ଡେଟ୍ରେ ମୋବାଇଲ ଗୁଟେ ଏତ୍କି ଜରୁରୀ ହେଲାନ ଯେ ଆମେ ଯଦି ବ୍ୟବହାର ଯଦି ନେଇ କରମୁ ବୋଇଲେ ଆମକେ ଦିନ ଗୁଟେ ପୁରା ଖାଲି ଖାଲି ଲାଗୁଛେ ଆଜ୍ଞା। ଜଣେ ଲୋକକେ ଯଦି ଛନେକ ବି ଯଦି ୟୁଜ୍ ନେଇ କରୁଛେ ମୋବାଇଲକେ ବୋଇଲେ ତାକେ ବିଷ ମରା ଖାଇଲା ପରା ଲାଗିଯାଉଛି ଆଜ୍ଞା। ଆଜିକାଲି କେନ୍ ମନକେ ବେନିଫିଟ୍ ହଉଛେ? ଯେନ୍ ମାନେ ଠେଙ୍ଗୁଆ ପିଲା, ଠେଙ୍ଗୁଆ ଟୁକେଲ ମନକେ ଆଜ୍ଞା। କେନ୍ତା ସେମାନେ ଟିକେ ହେଲୋ, ହାଏ, ବାଏ ବାଏ, ଟାଏ ଟାଏ କରୁଛନ୍। ତାର୍ ସଙ୍ଗେ ଗଲା ଇ ଯେନ୍ ଠିକାଦାର ମନକେ ସବୁଠାରୁ ସୁବିଧା ହେଲା, ଯେନ୍ ମାନେ ଅନଲାଇନ୍ କ୍ଲାସ୍ କରୁଛନ୍ ସେମନକେ ସୁବିଧା ହେଲା ମୋବାଇଲ ଆଇଲା ଦିନୁ। ଆର୍ ଗୁଟେ କଥା ଜାଣିଛନ୍ କି ନାଇଁ? ନୂଆ ନୂଆ ଯେତେବେଲେ ଇ ଜିଓ ସିମ୍ ନେଇ ଆସିଲା କେଁ, ପୁରା free of cost. Free of cost ବୋଲେ ଆପଣ ରିଚାର୍ଜ କରବାର୍ ନାଇଁ ନା, ଗୋଟେ ବର୍ଷ ଫ୍ରି ନେ କଥା ହେଲେ, ରିଚାର୍ଜ, ଆପଣ ଭିଡ଼ିଓ ଦେଖିଲେ, ସବୁ କାମ ଆପଣ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଜିଓ କମ୍ପାନୀ ଆପଣ ଆସିଲା ସମୟାନେ ଆପଣକେ ଫ୍ରି ଅଫ୍ କଷ୍ଟରେ ସବୁ ଯୋଗାଲା ଗୋଟେ ବର୍ଷ। ତ ସବୁଠାରୁ କାଣା ହଉଛେ ନା, ଆମର ଗାଁ ଗହଳି ଲୋକ ଉସେ ପଡ଼ିକ ଚାଲ ଜିଓ ସିମ୍ ବଢ଼ିଆ ଅଛେ ବୋ, ଚାଲ ଆମେ ଜିଓ ସିମ୍ ଧରୁ ବୋଲିକ ସମସ୍ତେ ଧରି ପକାଲେ। ଆର୍ ଗୁଟେ କଥା ବି କାଣା ହେଇଛେ, ପ୍ରତ୍ୟେକ 5 କିଲୋମିଟରରେ ଗୋଟେ ଗୋଟେ ଜିଓ ନେଟୱାର୍କ ଖୁଟା ଅଛେ। ତ ସେଥିଲାଗି ସବେ କାଁ ବସି ବୋଲେ ନା ନାଇଁ, ଜିଓ ସିମ୍ ବଢ଼ିଆ ଟାୱାର ଆଉଛେ, ବଢ଼ିଆ 5G ବି ବଢ଼ିଆ ଚାଲୁଛେ ବୋଲିକରି ସମସ୍ତେ ଧରି ପକାଲେ ଉଶାସି କରି ଆଜ୍ଞା। କିନ୍ତୁ ଜଣେ ଲୋକକେ ବାବୁରେ ତୁଇ ଗୋଟେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିକରି ପଇସା ଜମା କର କି ତୋ ଛୁଆର ନାଁରେ ପଇସା ରଖ ବୋଲେ ସେ ନେଇ ରଖେ ଆଜ୍ଞା। କିନ୍ତୁ ଦୁଇ ପଇସା ରଖବା ଲାଗି କେବେ କାହାର ପାଖେ ପଇସା ନାଇଁ গে। କିନ୍ତୁ ଆପଣ 300-300 ଟଙ୍କା ଯଦି ମାସକେ ଯଦି ହିସାବ କଲେ ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା? ବର୍ଷକେ ଆପଣଙ୍କର 3600 ଟଙ୍କା ପଲେଇ ଗଲା ନା ରିଚାର୍ଜ ନାଇଁ ଏକା। କିନ୍ତୁ ସେ ପଇସା ଯଦି ନିଜର ପିଲା ଛୁଆର ନାଁରେ ବାବୁ ଇନ୍ସୁରାନ୍ସ ଗୋଟେ କର ବୋଇଲେ ସେ କେବେ ନାଇଁ କରେ। କାଁ ଯେ ଇନ୍ସୁରାନ୍ସରୁ ବେଶୀ ଜରୁରୀ ହଉଛେ ଯେନ୍ଟାକି ଆଜିକାଲି ମୋବାଇଲ। ମୋବାଇଲ ଯଦି ଜଣେ ଲୋକ ଯଦି ୟୁଜ୍ ନେଇ କରୁଛେ ବୋଇଲେ ଆଜ୍ଞା, ତାର ଜିନ୍ଦଗି ଦିନ ଗୋଟେ କଟବାଟା ବଡ଼ା କଷ୍ଟ। କାଁ ଯେ ଆପଣ ଫ୍ରି ଯେତେବେଲେ ରହୁଛନ୍, ସମୟ ବିତାବା ଲାଗି ହେଲେ ମୋବାଇଲରେ କେନ୍ ଫିଲ୍ମ ଛନେ ଦେଖିଦେଲେ ଆପଣଙ୍କର ଟାଇମ୍ ପାସ୍ ହେଇଯାଉଛେ। ଆର୍ ଇ ଯେନ୍ ଦିନ ଇ ଜିଓ ସିମ୍ ଆସିଲା, ସେଦିନ ଆଜ୍ଞା ସବୁ ଲୋକ ଇଣ୍ଟରନେଟ୍ ୟୁଜ୍ କରି ଜାଣିଲେ। ତାପରେ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ହେଇପାରିଲା। ପିଲେ ଠେଙ୍ଗୁଆ ପିଲା, ଠେଙ୍ଗୁଆ ଟୁକେଲ ମାନେ ହ୍ୱାଟ୍ସଆପ୍ ନେ କଥା ହେଇ ଜାଣିଲେ, ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ି ଜାଣିଲେ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ଜାଣିଲେ, ପ୍ରତ୍ୟେକ ଜାଗାନେ ସେମାନେ ବ୍ୟବହାର କରି ଜାଣିଲେ ଆଜ୍ଞା ଇଣ୍ଟରନେଟଟା। ହେଲେ ଦେଖନ୍, ଇ ଯେନ୍ ଜିଓ ସିମ୍ ଏବେ ଯେନ୍ ଭଳିଆ ଝଟକା ଦଉଛେ ଆପଣକେ, ସେଟା ସାମାନ୍ୟ ଝଟକା ନେଇ ସେ। ଇ ଉପରେ ବି ସରକାର କିଛି ନେଇ ଚୁପ୍ ପଡ଼ିଛନ୍। କାଁଥି ଲାଗି ସରକାର ଚୁପ୍ ପଡ଼ିଛନ୍ ନା, ସରକାର ପାଖେ ଅଧିକା ଟ୍ୟାକ୍ସ ଯାଉଛେ। ଆର୍ ଜାଣିଛନ୍ କି ନାଇଁ, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ମାନେ ସରକାର ଯେନ୍ ମାନେ ବଡ଼ ବଡ଼ କମ୍ପାନୀ ମାନକେ କିଛି ନାଇଁ କରନ୍, ଛୋଟ ଛୋଟିଆ ଲୋକ ମାନକେ ଏକା ବେଶୀ କଥା କରସନ୍ ଆଜ୍ଞା। କିନ୍ତୁ ବଡ଼ ବଡ଼ କମ୍ପାନୀ ମାନେ କାଇଁ କରୁଛନ୍? ସରକାରକେ ଅଧିକା ସେମାନେ ଆମାଉଣ୍ଟଟା ଦଉଛନ୍, ଟ୍ୟାକ୍ସ ମାନେ ପାଉଛନ୍। ତ ସେଥିଲାଗି ସରକାର ବି କମ୍ପାନୀ ଉପରେ କିଛି ନାଇଁ କରବା। ଏବେ କାଇଁ କରୁଛେ ଜିଓ ସିମ୍, ଆପଣକେ ସମୟ ଥିବା ଆଗରୁ ଆପଣମାନେ ଇ ସବୁ କାମ ମାନେ କରିଦିଅନ୍, ନହେଲେ ଆଗାମୀ ଦିନରେ ଆପଣମାନକେ ବହୁତ ପ୍ରକାର ଅସୁବିଧା ହେବା, ମାନେ ଆପଣଙ୍କର ପଇସା ଅଧିକା ଚାର୍ଜ ଲାଗ୍ବା। ତ ଆସନ୍ ପେପର ଟିକେ ଦେଖମା, ତାପରେ ଆପଣଙ୍କର ସବୁ ଡାଉଟଟା କ୍ଲିୟର ହେବା। କାଁ ଯେ ବିନା ପ୍ରମାଣ, ବିନା ନୋଟିସରେ ଆମେ କୌଣସି ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରିଥାଉ। ଏଇଟା ହେଉଛି ଟେକ୍ନିକାଲ ସୂର୍ଯ୍ୟ 01ର ପ୍ରମାଣ ଆଜ୍ଞା। ଆସନ୍, ମୁଇଁ ଆପଣକେ ଦେଖେଇ ଦଉଛେ ପେପରଟା। ମାନେ ଇନେ ସାଫ ସାଫ ଲେଖା ହେଇଛେ, ଡିସେମ୍ବରରୁ ମୋବାଇଲ ରିଚାର୍ଜ ମହଙ୍ଗା। ମାନେ ଡିସେମ୍ବର ମାସନୁ ଯେତ୍କି ବି ଆପଣମାନେ ରିଚାର୍ଜ ନେଇ କରବେ କେ, ସବୁ ରିଚାର୍ଜ ପ୍ଲାନ୍ ଏବେ ଆପଣକେ ଅଧିକା ପଇସା ଦେବାକେ ପଡ଼ବା। ପହଲା ଟିକେ ଦେଖନ୍, ଇନେ ଲେଖା ହେଇଛେ, ଦେଶର କୋଟି କୋଟି ମୋବାଇଲ ଉପଭୋକ୍ତା ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରୁ ମୋବାଇଲ ଚଲାଇବା ମହଙ୍ଗା ହେବ। ଟେଲିକମ୍ କମ୍ପାନୀଗୁଡ଼ିକୁ ଡିସେମ୍ବରରେ ସେମାନଙ୍କ ରିଚାର୍ଜ ଓ ଡାଟା ପ୍ଲାନ୍ର ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ଦେଶର ତିନି ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କ ରିଚାର୍ଜ ପ୍ଲାନ୍ ଦର ବଢ଼ାଇବାକୁ ପ୍ରସ୍ତୁତି ଚଲାଉଛନ୍ତି। ତେଣୁ ଏହାର ଯେନ୍ଟାକି ଲେଖାଯାଏ, ସିଧାସଳଖ ପ୍ରଭାବ ମୋବାଇଲ ୟୁଜରଙ୍କ ପକେଟ ଉପରେ ପଡ଼ିବ। ରିଚାର୍ଜ ଏବଂ ଡାଟା ପ୍ଲାନ୍ ଦରରେ ଏହି ପରିବର୍ତ୍ତନ ଡିସେମ୍ବର ମାସରୁ ଲାଗୁ ହୋଇପାରେ। ଦେଶର ତିନି ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍, ମନେ ରଖନ୍ ଆଇଡ଼ିଆ, ମନେ ରଖନ୍ ଆମର ଦେଶ ନେ କେନ୍ କେନ୍ କମ୍ପାନୀ ନା ଏୟାରଟେଲ୍, ଜିଓ, ଭୋଡାଫୋନ୍, ଆଇଡ଼ିଆ, ସେମାନଙ୍କର ପ୍ରିପେଡ୍ ପ୍ଲାନ୍ ଖୁବ୍ ଶୀଘ୍ର ବୃଦ୍ଧି କରିବାକୁ ଯାଉଛନ୍ତି। ମାନେ ସାଫ ସାଫ ଯଦି କଥା ମୁଁ, ଆଗରୁ ଆପଣମାନେ କେତେ ଟଙ୍କା ରିଚାର୍ଜ କରୁଥିଲେ ଆଜ୍ଞା? 199 ଟଙ୍କା, ମାନେ 200 ଟଙ୍କା ବୋଲେ ଚଲେ। ଟଙ୍କା ଗୋଟେ ତ କମ୍ ଅଛି, କାଣା ଅଧିକାର ଲାଗୁନି।
ଟଙ୍କା ଗୋଟେ କମ୍ ଅଛେ। ମାନେ 200 ଟଙ୍କା ଯଦି ଆଗରୁ ଯେନ୍ ମାନେ ଆପଣ ରିଚାର୍ଜ କରୁଥିଲେ, ଏବେ କାଁ କରବେ? 300 ଟଙ୍କା ଆପଣ ରିଚାର୍ଜ କରବେ। 199 ଟଙ୍କା ଜାଗାରେ ଆପଣ 299 ଟଙ୍କା ଆପଣକେ ରିଚାର୍ଜ କରା ପଡ଼ବା, ମାନେ 100 ଟଙ୍କା ଅଧିକା ଆପଣକେ ଏଇଥର ରିଚାର୍ଜ କରବେ ବୋଇଲେ ଥରେ ଆପଣ ଚିନ୍ତା କରନ୍। ସ୍ୱାଦ ସ୍ୱାଦ ଖାଇଲା କେନ୍ଦୁ, ହଗେଇ ହେଲା ଦିନ ବନ୍ଧୁ। ମାନେ ଏଟାର କଥା ହଉଛେ ଆପଣକେ ନୂଆ ନୂଆ ପୁରା ବଢ଼ିଆ। ଯେନ୍ତା ମୁଇଁ ଉଦାହରଣ ସ୍ୱରୂପ ଦଉଛେଁ, ଜଣେ ଲୋକ ଯଦି ନୂଆ ନୂଆ ବାହା ହେଇଛେ ବୋଲେ କେନ୍ତା ବୁଆ କେତେ ତାର କଥା ପ୍ରେମ ଉଛଲି ଯାଉଥିବା ଆଜ୍ଞା। ତାପରେ ବର୍ଷେ 2 ବର୍ଷ ଗଲା ପରେ କେନ୍ତା ତାର ଅବସ୍ଥା ହେସି। ଆପଣ ଯେକୌଣସି ଲୋକକେ ବି ଦେଖିବେ, ନୂଆ ନୂଆ କେତେ ସର୍ଦା ହେବା, 2 ବର୍ଷ ଗଲା ପରେ କେନ୍ ସର୍ଦା ଥିସି। ଠିକ୍ ସେ ଭଳିଆ ଜିଓ କମ୍ପାନୀ କାଏଁ କଲା? ନୂଆ ନୂଆ ସବକେ ରସଗୁଲ୍ଲା ଧରେଇ ଦେଲା, ଫ୍ରି ଅଫ୍ କଷ୍ଟରେ ଦେଲା। ଏବେ କାଏଁ କରୁଛେ କମ୍ପାନୀ ମାନେ? ଏବେ ଲୁଟବା ଆରମ୍ଭ କରି ସାରିଲେନ। ଆପଣ ନିଜେ ବି ଥରେ ଚିନ୍ତା କରନ୍, ଗଲା ଥର କେତେ ହେଇଥିଲା ନା ଏବେ ଯେନ୍ଟାକି 199 ଟଙ୍କା ରିଚାର୍ଜ କରୁଛନ୍, ଏବେ ଜାଗାରେ କାଁ କରବେ? 299 ଟଙ୍କା ଆପଣ ରିଚାର୍ଜ କରବେ, ମାନେ ଆପଣ 100 ଟଙ୍କା ଅଧିକା ଆପଣଙ୍କର ପକେଟରୁ ଯିବା। ତ ଇନର ଲାଗି ବର୍ତ୍ତମାନ ହେଲେ ଆପଣକେ କାଣା କରା ପଡ଼ବା, ଆସନ୍ ମୁଇଁ କହିଦଉଛେ ଆପଣକେ ଆଜ୍ଞା। ଆଜ୍ଞା ଦେଖନ୍, ଏବେ ଯେନ୍ଟାକି ଆପଣ ଯଦି ରିଚାର୍ଜ ପ୍ଲାନ୍ କରୁଛନ୍ ଗୋଟେ ବର୍ଷ ଲାଗି ବୋଲେ 3599 ଟଙ୍କା ଯେନ୍ ରିଚାର୍ଜ କରୁଛନ୍, ମାନେ 3600 ଟଙ୍କା, ସେ ଜାଗାରେ ଆପଣକେ ଦେବାକେ ପଡ଼ବା ଅଧିକା, ଯେନ୍ଟାକି 100 ଟଙ୍କା, ମାନେ 3700 ଟଙ୍କା ପଡ଼ବା। ତ ସବୁଠାରୁ ବେଷ୍ଟ ହେବା ଆପଣ କାଏଁ କରିବେ, ଗୋଟେ ବର୍ଷିଆ ପ୍ଲାନ୍ ଯଦି ଏକାମାଡ଼େ ନେଇଯାଉଛନ୍, ତେବେ ତାହେଲେ ଏଇଟା ହଉଛେ ଆପଣ ଲାଗି ବଢ଼ିଆ ଆଜ୍ଞା। ତ ଆପଣ କାଏଁ କରିବେ? 3599 ଟଙ୍କାର ଯଦି ନେବାର ଅଛେ ବୋଲେ ଏବେ ଏକା ଏଇ ମାସ ଭିତରେ ରିଚାର୍ଜ କରିଦିଅନ୍ ଆଜ୍ଞା। ଆଉ ଗୋଟେ ଅଛେ 1029 ଟଙ୍କିଆ ପ୍ଲାନ୍ ବି ଆପଣ ଚାହିଁଲେ ଏବେ ରିଚାର୍ଜ କରିପାରିବେ। ତ ସବୁଠାରୁ ବଢ଼ିଆ ସୁବିଧା ହେଲା, ଯଦି ଆପଣମାନେ 349 ଟଙ୍କା ରିଚାର୍ଜ କରୁଛନ୍ କିମ୍ବା ଆପଣଙ୍କର ଫୋନ୍ରେ ଯଦି 120 ଟଙ୍କା ରିଚାର୍ଜ କରୁଛନ୍ କିମ୍ବା 200 ଟଙ୍କା କି 300 ଟଙ୍କା ଯାହା ବି ଆପଣ ରିଚାର୍ଜ କରୁଛନ୍, ଏଖାମଡ଼େ ତିନି ଚାରିଟା ରିଚାର୍ଜ ଗୋଟେ ଥରେ ପକେଇ ଦିଅନ୍। ମନେ ରଖନ୍, ଆପଣ 2-3 ମାସର ରିଚାର୍ଜ ଗୋଟେ ଥରେ ଆପଣମାନେ ଏବେ ପକେଇ ଦିଅନ୍, କାରଣ ଆଗାମୀ ଦିନରେ ଯେନ୍ ଡିସେମ୍ବର ମାସ ହଉଛେ, ତ ଡିସେମ୍ବର ମାସରେ ଆପଣକେ ଅଧିକା ପଇସା ଦେବାକେ ପଡ଼ବା। ତ ସେଥିଲାଗି ଆପଣକେ ସମୟ ଥିବା ଆଗରୁ ଆପଣ ଯଦି ଅଧିକା ଯଦି ଏବେ ରିଚାର୍ଜ କରିଦେଇଥିବେ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ। ତ ଯେତେ ବି ଆପଣମାନେ ରିଚାର୍ଜ କରୁଛନ୍, ତିନି ଚାରିଟା ରିଚାର୍ଜ ଯଦି ଅଧିକା ଯଦି କରିଥିବେ ବୋଲେ ଏବେ କମ୍ ରେଟ୍ ଅଛେ। ମୁଇଁ ଆପଣକେ ସାଫ ସାଫ କହି ବୋଲେ ଏବେ ଆପଣ 349 ଟଙ୍କା ଯଦି ପକାଉଛନ୍, ଆର୍ 2 ଦିନ ଗଲେ 449 ଟଙ୍କା ହେବା, ମାନେ 100 ଟଙ୍କା ଆପଣଙ୍କର ପକେଟରୁ ଅଧିକା ଯିବା। ତ ସବୁଠାରୁ 349, 349, ଚାରି ପାଞ୍ଚଟା ରିଚାର୍ଜ କରିଦେଲେ ଆରାମସେ ଆର୍ 2-3 ମାସ ବଞ୍ଚିଗଲେ। କିମ୍ବା ଏବେ ଯଦି ଚାହୁଁଛନ୍ ବୋଲେ ଆପଣ ଗୋଟେ ବର୍ଷର ଯେନ୍ଟାକି 3600 ଟଙ୍କା ଯେନ୍ ପ୍ଲାନ୍ ରହୁଛେ, ତ 3599 ଟଙ୍କା, ସେ ରିଚାର୍ଜ ବି ଯଦି ଆପଣ କରିଦେଉଛନ୍ ବୋଲେ ବି ଆପଣ ଲାଗି ବେଷ୍ଟ ହେବା, ମାନେ 2 ବର୍ଷ ଆଉ ଗୋଟେ ବର୍ଷ ପତେ ଅଧିକା ଏବେ ପାଇପାରବେ। ତ ସବୁଠାରୁ ବେଷ୍ଟ ହେବା, ଯଦି ଆପଣମାନେ କରବା ଲାଗି ଚାହୁଁଛନ୍ ବୋଲେ ଏବେ ଏକା ଆପଣ ନିକଟସ୍ଥ ଜିଓ ସେଣ୍ଟରକେ ଯାଇକରି କିମ୍ବା ଯେନ୍ ରିଚାର୍ଜ ଦୁକାନକେ ଯାଇକରି ଆପଣ କରିପାରବେ, ନଚେତ ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ବି ରିଚାର୍ଜ କରିପାରବେ। ତ ସେଥିଲାଗି ଆପଣମାନକେ ଇ ଅପଡେଟ୍ଟା କେନ୍ତା ଲାଗିଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିଥିବେ।